ନମସ୍କାର, ଅଫତାବ ନ୍ୟୁଜ୍କୁ ସ୍ୱାଗତ। ରାଜ୍ୟରେ କରୋନା ମହାମାରୀର ଦ୍ୱିତୀୟ ପର୍ଯ୍ୟାୟ ଜାରି ରହିଛି। କରୋନା ନିୟନ୍ତ୍ରଣ ପାଇଁ ଟିକାକୁ ମୁଖ୍ୟ ଅସ୍ତ୍ର ଭାବରେ ବ୍ୟବହାର କରାଯାଉଛି। କିନ୍ତୁ ଆଜି ବି ଜନସାଧାରଣଙ୍କ ମନରେ ଟିକାକୁ ନେଇକି ଅନେକ ଦ୍ୱନ୍ଦ୍ୱ ରହିଛି। ବିଶେଷ କରି କୋଭିସିଲ୍ଡ ଟିକାର ଦୁଇଟି ଡୋଜ୍ ମଧ୍ୟରେ ଯେଉଁ ବ୍ୟବଧାନ ବୃଦ୍ଧି କରାଯାଇଛି, ତାହାକୁ ନେଇକି ଉଠିଛି ପ୍ରଶ୍ନ। ରାଜ୍ୟ ସରକାରଙ୍କର ଏ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ନିର୍ଦ୍ଦେଶକ ଡାକ୍ତର ବିଜୟ କୁମାର ପାଣିଗ୍ରାହୀ କିନ୍ତୁ ଏହାକୁ ସ୍ପଷ୍ଟ କରିଛନ୍ତି। ଏହାକୁ ନେଇକି ଆମର ସ୍ପେଶାଲ ରିପୋର୍ଟ, କାହିଁକି ବଢିଲା କୋଭିସିଲ୍ଡ ଟିକାର ଅବଧି। ରାଜ୍ୟ ସରକାରଙ୍କ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ପ୍ରତିଦିନ କୋଭିଡ ସଚେତନତା ପରାମର୍ଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ବିଶେଷଜ୍ଞମାନେ କରୋନା ସମ୍ବନ୍ଧୀୟ ତଥ୍ୟ ଦେଉଛନ୍ତି। ସେହିପରି ଶୁକ୍ରବାର କାର୍ଯ୍ୟକ୍ରମରେ ଡାକ୍ତର ବିଜୟ ପାଣିଗ୍ରାହୀ ଉପସ୍ଥିତ ଥାଇ କହିଲେ ଯେ କୋଭିସିଲ୍ଡର ପ୍ରଥମ ଆଉ ଦ୍ୱିତୀୟ ଡୋଜ୍ ମଧ୍ୟରେ ବ୍ୟବଧାନ 6ରୁ 8 ସପ୍ତାହ ରହିଥିଲା, କିନ୍ତୁ ଏବେ ସେହି ବ୍ୟବଧାନକୁ 12ରୁ 16 ସପ୍ତାହ ବଢ଼ାଇ ଦିଆଯାଇଛି। କାରଣ 6ରୁ 8 ସପ୍ତାହ ବ୍ୟବଧାନ ମଧ୍ୟରେ ମଣିଷ ଶରୀରରେ ମାତ୍ର 70% ରୋଗ ପ୍ରତିରୋଧକ ଶକ୍ତି ତିଆରି ହେଉଥିଲା, କିନ୍ତୁ ଏବେ ବଢ଼େଇ ଦେବା ଦ୍ୱାରା 82%ରୁ ଅଧିକ ରୋଗ ପ୍ରତିରୋଧକ ଶକ୍ତି ପ୍ରସ୍ତୁତ ହେଉଛି। ଏହା ଆମେ କହୁନୁ, ଜାତୀୟ ସ୍ତରରେ କରୋନା ପରିଚାଳନା କ୍ଷେତ୍ରରେ କାର୍ଯ୍ୟ କରୁଥିବା ନେକଭାକ ଏବଂ ଏଣ୍ଟାକି ପକ୍ଷରୁ ସ୍ପଷ୍ଟ କରାଯାଇଛି, ଯାହାକୁ ତ ପାଣିଗ୍ରାହୀ ସ୍ପଷ୍ଟ କରିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ କରୋନା ସଙ୍କଟରୁ ରକ୍ଷା ପାଇବା ପାଇଁ ଓଡ଼ିଶାରେ ଦୁଇ ପ୍ରକାର ଟିକା ଉପଲବ୍ଧ ଅଛି। ଗୋଟିଏ ହେଉଛି କୋଭିସିଲ୍ଡ ଆଉ ଅନ୍ୟଟି ହେଉଛି କୋଭାକ୍ସିନ୍। ବିଭିନ୍ନ ପର୍ଯ୍ୟାୟରେ ନାଗରିକମାନଙ୍କର ଟିକାକରଣ ଚାଲିଛି। ପ୍ରଥମ ପର୍ଯ୍ୟାୟରେ ଆଗଧାଡ଼ିର କରୋନା ଯୋଦ୍ଧାଙ୍କୁ ଟିକା ଦିଆଯାଇଥିଲା। ଏବେ 18ରୁ 44 ବର୍ଷ ବୟସ୍କ ପର୍ଯ୍ୟନ୍ତ ଲୋକଙ୍କୁ ଟିକା ଦିଆଯାଉଛି। ପ୍ରଥମ ଡୋଜ୍ ଟିକା ବ୍ୟକ୍ତି ନେବା ପରେ କରୋନା ଆକ୍ରାନ୍ତ ହେଉଥିବା ଖବର ଅନେକ ଦେଖିବାକୁ ମଧ୍ୟ ମିଳିଛି। ତେଣୁ ଏହି କ୍ଷେତ୍ରରେ ଉକ୍ତ ବ୍ୟକ୍ତି ଜଣକ ଦ୍ୱିତୀୟ ଡୋଜ୍ ଟିକା ନେଇପାରିବ କି ନାହିଁ, ସେଭଳି ପ୍ରଶ୍ନ ମଧ୍ୟ ବାରମ୍ବାର ଶୁଣିବାକୁ ମିଳୁଥିବା ବେଳେ ତାହାର ମଧ୍ୟ ଉତ୍ତର ରଖିଛନ୍ତି ଡାକ୍ତର ପାଣିଗ୍ରାହୀ। ସେ କହିଛନ୍ତି, ଯଦି ପ୍ରଥମ ଡୋଜ୍ ନେବା ପରେ କରୋନା ଆକ୍ରାନ୍ତ ହେଉଛନ୍ତି, ତେବେ ଦ୍ୱିତୀୟ ଡୋଜ୍ ସଙ୍ଗେ ସଙ୍ଗେ ନେବେ ନାହିଁ। ସୁସ୍ଥ ହେବାର 3 ମାସ ପରେ ଉକ୍ତ ବ୍ୟକ୍ତି ଦ୍ୱିତୀୟ ଡୋଜ୍ ଟିକା ନେଇପାରିବେ। ଆଉ ଏଥିସହ ସମସ୍ତେ କୋଭିଡ ଗାଇଡଲାଇନକୁ ମାନିବାକୁ ସେ ପରାମର୍ଶ ଦେଇଛନ୍ତି। ଜରୁରୀ ନଥିଲେ ବାହାରକୁ ବାହାରନ୍ତୁ ନାହିଁ, ମୁହଁରେ ସଠିକ୍ ଭାବରେ ମାସ୍କ ପିନ୍ଧନ୍ତୁ ଏବଂ ହାତକୁ ବାରମ୍ବାର ସାବୁନରେ ଧୁଅନ୍ତୁ କିମ୍ବା ସାନିଟାଇଜ୍ କରିବାକୁ ପରାମର୍ଶ ଦେଇଛନ୍ତି ଡାକ୍ତର ବିଜୟ ପାଣିଗ୍ରାହୀ। ସ୍ପେଶାଲ ରିପୋର୍ଟର ସମୟ ହେଇଛି, ରଖୁଛୁ, ନମସ୍କାର।